ଭଙ୍ଗା ଦଦରା ଘରେ ପାଞ୍ଚ କୁଟୁମ୍ବ, ପଲିଥିନ ତଳେ ବିତୁଛି ଜୀବନ। ଅଭାବ ଅନଟନରେ କଟୁଛି ଜୀବନ। ତିନି ଜଣ ଭିନ୍ନକ୍ଷମଙ୍କ ପାଇଁ ଦୈବର କେତେ ବିଡ଼ମ୍ବନା କେଜାଣି, ଦୁଃଖରେ ବିତୁଛି ଜୀବନ। ବିଗତ 24 ବର୍ଷର ସରକାର ଯାହା ପୂରଣ ହୋଇପାରି ନାହିଁ, ତାହା ଲୋକଙ୍କ ସରକାର ମୋହନ ସରକାରଙ୍କ ଆଗରେ ଗୁହାରି କରିଛନ୍ତି। ତାଙ୍କ ପାଇଁ ପକ୍କା ଘର ସାତ ସପନ ପାଲଟିଛି। ନିଜ ପାଖରେ ଆବାସ ଯୋଜନା ଥାଇ ମଧ୍ୟ ଘର କରିପାରି ନାହାନ୍ତି ବୈତି ପୁଞ୍ଜି। ତହସିଲଦାର ତାଙ୍କୁ ଘର କରାଇବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିବୁ କହି ଆଶ୍ୱାସନା ଦେଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରିସି ଗ୍ରାମରୁ।
ଜାଗା ଟିକେ ମିଲୁ ଆଉ ପଟା ଟିକେ ମିଲୁ। ମୁଇଁ ଦୁଃଖ କରି ଖାଉଛେ ଆଜ୍ଞା, ଘର ନେଇ କି ଦୁଆର ନେଇ କୋଇ ଚାଲି ନା।
ପାଞ୍ଚ ଜଣ ରହିସୁଁ। ମୋର୍ ବାପା ଗାଈ ଚରାସନ୍, ମୋର୍ ମା' ଖୁରିଗିନା ମାଜସନ୍ ଗୁଟେ ଭଇଁରୀଟା, ଆଉ ମୋର୍ ମା' ଗୁଟେ ଅଛନ୍ କୁନ୍ଦିଟା ଯେ ସେଟା ସ୍କୁଲ୍ନେ ରାନ୍ଧବାର୍ ଲାଗି ମିଲିଛେ, କାମ୍ କରସନ୍। ଆଉ ଆମର୍ ଘର୍ ଆସିଥିଲା, ଆମେ 2019 ନୁ ଘର୍ ଆସିଥିଲା ଯେ ବନେଇ ନାଇଁ ପାରବାର୍। ଆମ୍କେ ଜାଗା ଟିକେ ମିଲତା ବେଲେ ଭଲ୍ ସୁବିଧା ହେତା। ଆମେ ଜାଗା ମାଲିକ୍ ଯେନ୍ ମାଲିକ୍ ଜାଗାନେ ରହୁଛୁଁ, ସେ ତ ଜାଗା ଦେଇଥିଲା ଆଉ ଘର୍ ବନାବା ଷ୍ଟାର୍ଟ କରିଥିଲୁ ନ, କଲମ୍ ଫଲମ୍ ସବୁ ଠିଆ କରବାର୍ ଲାଗିଥିଲୁ ନ, ତାପରେ ଫେର୍ ମନା କରିଦେଲେ, ଜାଗା ତ ନାଇଁ ମିଲିପାରବା। ଆମ୍କେ ଜାଗା ଟିକେ ମିଲତା ବେଲେ ଭଲ୍ ସୁବିଧା ହେତା।
ପଲିଥିନ କୁଡ଼ିଆ ଘର, ନା ଅଛି ଘରେ ଛପର, ନା ଅଛି ରହିବା ପାଇଁ ସଠିକ୍ ବାସଗୃହ। ପଲିଥିନ ଢାଙ୍କି ରହୁଛନ୍ତି। ଏହି କୁଡ଼ିଆ ଘରେ ବୈତି ପୁଞ୍ଜିଙ୍କ ସହିତ ପାଞ୍ଚ ପ୍ରାଣୀ କୁଟୁମ୍ବ ବାସ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାଠାରୁ 6 କିଲୋମିଟର ଦୂରରେ ରିସି ଗ୍ରାମ। ଉକ୍ତ ଗ୍ରାମର ରାସ୍ତା ପାଖରେ ଘର କରି ରହୁଛନ୍ତି। ହେଲେ ଏତେ ବର୍ଷ ଧରି ଭଙ୍ଗା କୁଡ଼ିଆରେ ଦିନ କେମିତି କଟୁଛି, ତାହା ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା। 2019 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବୈତି ପୁଞ୍ଜିକୁ ଘର ମିଳିଥିଲା। ହେଲେ ତାଙ୍କର ନିଜର ଜାଗା ନଥିବାରୁ ତାଙ୍କ ଘର ତିଆରି କାର୍ଯ୍ୟ ହୋଇପାରିନଥିଲା। ତେବେ ସେ ଅନ୍ୟ ଲୋକଙ୍କ ଘରେ କାମ କରି ନିଜର ଗୁଜୁରାଣ ମେଣ୍ଟାଇ ନିଜ ପରିବାର ପ୍ରତିପୋଷଣ କରନ୍ତି। ଏନେଇ ଭବାନୀପାଟଣା ତହସିଲଦାରଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ବୈତି ପୁଞ୍ଜିଙ୍କୁ ବସୁନ୍ଧରା ଯୋଜନା ମାଧ୍ୟମରେ 4 ଡିସିମିଲ ଜାଗା ଘର ତିଆରି ପାଇଁ ଦେବୁ ଏବଂ ତାଙ୍କ ଅସୁବିଧାର ସମାଧାନ ମଧ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ତହସିଲଦାରଙ୍କ ପ୍ରତିଶ୍ରୁତି କେତେ ଶୀଘ୍ର ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ସେମାନେ ତାଙ୍କର ଘର 2019 ନୁ ଆସିଛି, ତ ତାଙ୍କର ପାଖେ ପଟା ନେଇ ନା କି ଜାଗା ବି ନେଇ ନା। ସେମାନେ ଗୋଟେ ମାଲିକର ଜାଗା ନେ ରହୁଛନ୍ ଏବେ ଘର କରିକିନା, ବହୁତ ଦିନ ରହୁଛନ୍ ଏନେ, 30 ବର୍ଷ ପ୍ଲସ୍ ହେବାର ହେଇକିନା ଏନେ। ତ ଏବେ ତାଙ୍କର ପାଖେ ପଟା ନାଇଁ, ସେମାନେ ଘର ନେଇ ବନେଇ ବାବା। ଇନ୍ଦିରା ଆବାସ ଆଇଛି ଯେନ୍ଟା ନାଇଁ କରବାର୍ ଏବେ ତ କିଛି ସୁବିଧା ତାଙ୍କର ଲାଗି। ଯଦି କରିଥିଲେ ଏତିକି ଦିନ ଘର ହେଇଯାଇଥିତା ନା, ତାଙ୍କର ପାଖେ ଯଦି ପଟା ଦେଇଥିଲେ।
ସେମାନେ ଭୂମିହୀନ ହେଇକି
ଭୂମିହୀନ ହେଇକିନା ଅଛନ୍ ଏବେ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।